ଦୟାପୂର୍ବକ ସେହି ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଶରଣାପନ୍ନ ହେଇଯାଉ। जिंदगी जब तक रहेंगे फुर्सत नहीं काम से, कुछ समय वही निकालो, प्रेम करो श्री राम। କେଭେ ବି ଫୁର୍ସତ ନି ମିଲେ, ଜନ୍ମ ନେଲା ମାତ୍ରକେ ମରବାର ପର୍ଯ୍ୟନ୍ତ ଫୁର୍ସତ ନି ମିଲେ। ଆମେ ନିଜେ ହେବାର ପର୍ଯ୍ୟନ୍ତ ଆମେ ଯେତେ ଜଞ୍ଜାଲ ନିକେ ଘାଟି ହେଇକରି ଘିଚି ହେଇଯାଉଥିବା, ସେତେ ଆମକୁ ଜଞ୍ଜାଲ ଗ୍ରାସ କର ଯାଉଥିବା। ଆମେ ଚାହିଁଲେ ଯେ ଭଗବାନଙ୍କର ପଦାରବିନ୍ଦରେ କିଛି ଭକ୍ତି କରିପାରମା, ଆରେ ଜୀବନର ସଦ୍ଗତି କରିପାରମା, ଆରେ କିଛି ଧର୍ମ ବା ପୁଣ୍ୟ ଅର୍ଜନ କରିପାରମା। ଇ ଧରାଧାମ କେ କାହେଲେ ହେଇଛୁ ବୋଲେ କିଛି ଟିକେ ଧର୍ମ ଅର୍ଜନ କରବାର ଲାଗି ହେଇଛୁ। ଧନ ତ ଅର୍ଜନ କରୁଛୁ, କୋଉ ଧନ ବୋଲେ ଭୌତିକ ସଂସାରର ଧନ ଅର୍ଜନ କରବାର ଲାଗି 24 ଘଣ୍ଟା ଲାଗି ପଡ଼ିଛୁ, ଏକ ସେକେଣ୍ଡ ବି ନି ଛାଡ଼ବା। କିନ୍ତୁ ଧର୍ମ ଧନ ବି ସଂଗ୍ରହ କରବାର ଲାଗି ହେନ୍ତା 24 ଘଣ୍ଟା ଭିତରେ ଗୋଟେ ଗୋଟେ ସେକେଣ୍ଡ ହେଲେ ଚିନ୍ତା କର୍ମା, ଘଣ୍ଟେରେ ଗୋଟେ ସେକେଣ୍ଡ ବା ଗୋଟେ ମିନିଟ ହେଲେ ଦଉ। 24 ଘଣ୍ଟା ଲାଗିଛୁ ଧନର ପଛରେ, କିନ୍ତୁ ଧର୍ମ ଧନ ପଛରେ ଆମେ କେତେ ଘଣ୍ଟା ଲାଗୁଛୁ ଯେ ନିଜକେ ନିଜେ ଚିନ୍ତା କର୍ମା। କାହେଲେ ବେଲେ ସେଇ ଧର୍ମ ଧନ ହିଁ ଆମକୁ ପରଲୋକ ହେଇଗଲେ ଆମର କିଛି ଲାଭ ହେବା ବା ସେ ହିଁ କଲ୍ୟାଣ କରବା। ଆଜି ଦେଖୁନ୍ ସେ ପାଗଲ ହେଇଯାଇଛନ୍। ଶ୍ରାଦ୍ଧ ଆମେ ଯେତେବେଳେ ଶ୍ରାଦ୍ଧ ଉତ୍ସବରେ ଅଛୁ, ଜଣେ ପରଲୋକ ହେଇଯାଇଛ, ଆମେ ବି ଦିନେ ପରଲୋକ ହେଇଯିବା। କାହେଲେ ବେଲେ ଇ ସଂସାରରେ ସବୁଦିନ ଲାଗି ଆମେ ଆସିକି ରହିବାର ନାଇଁନ। धन जीवन और यौवन चिरस्थायी नहीं, से क्षणस्थायी। जाएगा तू इस दुनिया से कुछ न साथ जाएगा, खाली हाथ से आया जग में खाली हाथ से जाएगा। वहां से क्या तू लाया बंदे, वहां से क्या ले जाएगा। नाम हरि का जप ले बंदे फिर पीछे पछताएगा। जय राम जय
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
जाएगा तो इस दुनिया में कुछ ना साथ जाएगा। ଯଦି ଯିବା ବେଲେ ଆସିଲା ବେଲରେ ଏକାରେ କୁମର, ଗଲା ବେଲେ ଯିବୁ ଏକା। ମଲେ ତ ସଙ୍ଗତେ କେହି ସେ ନ ଯିବେ, ଧର୍ମ ଥିଲେ ହେବ ସଖା। ଧର୍ମ କେତେ ଆମେ କରିଛୁ ନିଜରଟା ନିଜେ ଚିନ୍ତା କର୍ମା। ଜନ୍ମ ଠାରୁ ଏତେ ଦିନ ପର୍ଯ୍ୟନ୍ତ କେତେ ଧର୍ମ କରିଛୁ, କେତେ ଉପକାର କରିଛୁ, ଜଗତର କଲ୍ୟାଣ ଆମେ କେତେ କରିଛୁ, ପରହିତ କାମନା କେତେ କରିଛୁ। ଆଜି ଦେଖୁନ୍ ଯଦି ଆମର ସମୟ ବିତି ବିତି ଚାଲିଛେ, ଆରେ ପେଇ ନି ପାରବା। ନାମ ହରି କା ଜପଲେ ବନ୍ଦେ ଫିର ପିଛେ ପଛତାଏଗା। ପଛେ କେତେବେଳେ ପସ୍ତାମା ଚିନ୍ତା କରବେ ତ, ଯେତେବେଳେ ମୁହେଁ କଥା କହି ନି ପାରୁଥିମା, ଆରେ ସେତେବେଳେ ମୁଇଁ ରାମ ନାମ ଘେ ଜପତି ଜପବାର ଅବସ୍ଥାରେ ନିଥିମା, କହି ନି ପାରୁଥିମା, ଆରେ ସେତେବେଳେ କହେମା ଯେ ଘେ ମୁଇଁ ରାମ ରାମ ବୋଲତି ଯେ କାଁ କରବୁ, କହି ନି ପାରବା। କହି ପାରୁଥିଲା ବେଲେ କମ ସେ କମ ଦିନେ ଅଧେ କହିବାର ଲାଗି ଚିନ୍ତା କରିଛୁ ନାଇଁ। ଜଞ୍ଜାଲରେ ଘାଟି ହାଇ ହେଇ କରି ଆମର ସମୟା ସାରି ଦେଇଛି। ସେଥିର୍ ଲାଗି ଆଜି ଜଣେ ପରଲୁ ଆଉ ସେଇ ଶ୍ରାଦ୍ଧର କଥା। ନରସିଂହ ମେହତା ବାପା ମାର ବହୁତ ସେବା କରୁଥିଲେ, ଯେମିତିକି ପିତୃ ସେବାରେ ପ୍ରଭୁ ରାମ ଉଦାହରଣ ସ୍ୱରୂପ। ସଭେ ଜାଣିଛୁ 14 ବର୍ଷ ବନବାସ ଖୁସିରେ ଆନନ୍ଦ ମନରେ ପଲେଇ ଯାଇଥିଲେ କିଏ? ପ୍ରଭୁ ରାମ। ପିତୃବଚନ ଶିରେ ଧରି ଯେ ରାଜ ଦୂରେ ପରିହରି।
ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତା ରାମ ସୀତାରାମ।
ପିତୃବଚନ ଶିରେ ଧରି ଦଶରଥଜୀ ମହାରାଜ ସତ୍ୟ କରିଥିଲେ କୈକେୟୀ ମହାରାଣୀଙ୍କ ଠାନେ, କିନ୍ତୁ ସେଇ କୈକେୟୀ ମହାରାଣୀ ଦୁଇଟା ବର ମାଗଲେ। ବଚନ ତ ଆପଣମାନେ ଜାଣିଛନ୍, ସତ୍ୟବ୍ରତ ଯେନ୍ଟାକି ଦଶରଥ ମହାରାଜା ପାଳନ କରୁଥିଲେ। रघुवंश का रीति सदा चले आई, प्राण जाई पर वचन न जाई। ସେଇ ଦଶରଥ ମହାରାଜାଙ୍କର ସତ୍ୟ ବଚନ ରକ୍ଷା କରବାର ଲାଗି ନିଜର ପୁତ୍ର ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ। ପିତୃବଚନ ଶିରେ ଧରି ଯେ ରାଜ୍ୟ ଦୂରେ ପରିହରି। ଆଜି ଏଇ ନରସିଂହ ମେହତା ମା ବାପାର ସେବା ସୁନ୍ଦର ଭାବରେ କରୁଛ। ଆମେ କେନ୍ତା ସେବା କରୁଛେ ଚିନ୍ତା କର୍ମା।
ପିତା ମାତା ବୃଦ୍ଧ ହୋଇଲେ ଭୋଜନ ନ ଦିଅନ୍ତି ଭଲେ। ଚିନ୍ତା କରିବେ, ପିତା ମାତା ବୃଦ୍ଧ ହୋଇଲେ ଭୋଜନ ନ ଦିଅନ୍ତି ବୋଲେ ଏଇଟା କେନ୍ ପିଲା ନେଇ ଦିଆଯାଏ ଚିନ୍ତା କରୁଛୁ। ଏଇଟା ଉତ୍ତମ ପୁତ୍ର ନା ଅଧମ ପୁତ୍ର? କିଏ? କଂସ ମହାରାଜ ବାପାଙ୍କ ସେବା କରୁଥିଲେ ନା ଚୌକିଦାର ରଖିଥିଲେ? ରାଜ ସିଂହାସନରେ ଅଭିଷେକ ନିଜେ ନିଜେ ହେଇକରି ବାପାକେ ଗୋଟେ ଜେଲଖାନା ଭିତରେ ଭରି ନେଇକରି କାଣା କରୁଥିଲେ ବୋଲେ ଚୌକିଦାର ବନେଇଥିଲେ। ରେସଟା ହୁସିଆର ହୋ ହୁସିଆର ହୋ କରୁଥିଲେ। ପିତା ମାତା ବୃଦ୍ଧ ହୋଇଲେ ଭୋଜନ ନ ଦିଅନ୍ତି ବୋଲି। ଏନ୍ତା ପୁତ୍ର ଇ ଜଗତ ଭିତରେ ନି ହେମା। କାହେଲେ ବେଲେ ପୁଅ ମାନେ ପୋଷିବ, ମାନେ ଅନ୍ତିମ ସମୟରେ ନିର୍ମାଲ୍ୟ ଜଳ ଟିକେ ଦେବ, ଅନ୍ତିମ ସମୟରେ ଅନ୍ତିମ ସଂସ୍କାର ଟିକେ କରବାରଟା ଅନ୍ୟ ନାମ ହଉଛି ପୁଅ। ଆମେ ସେଇ ପୁତ୍ର ହିସାବରେ ଠିକ ଭାବେ ଆମର କର୍ତ୍ତବ୍ୟ ପାଳନ କରୁ।